ବଢ଼ିଲା ସାଂସଦଙ୍କ ଦରମା। କେନ୍ଦ୍ର ସରକାର ବଢ଼ାଇଲେ ଦରମା ଓ ଭତ୍ତା। ଏକାବେଳେ 24,000 ବଢ଼ିଲା ଦରମା। ଦେଶରେ ସାଂସଦଙ୍କ ଦରମା ଏବେ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ସଂସଦର ସଦସ୍ୟଙ୍କର ଦରମା ବଢ଼ାଇ ଦେଇଛନ୍ତି। ଏନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 1, 2025ରୁ ସାଂସଦମାନଙ୍କୁ ଏହି ବର୍ଦ୍ଧିତ ଦରମା ମିଳିବ। ଏପର୍ଯ୍ୟନ୍ତ ସାଂସଦମାନେ ପ୍ରତି ମାସରେ 1 ଲକ୍ଷ ଟଙ୍କା ଦରମା ପାଉଥିଲେ, କିନ୍ତୁ ଏବେ ଏହାକୁ 1,24,000କୁ ବୃଦ୍ଧି କରାଯାଇଛି। କହି ରଖୁଛୁ, 2018ରେ ମୋଦି ସରକାର ଏକ ନିୟମ କରିଥିଲେ ଯେ ସାଂସଦଙ୍କ ଦରମା ଏବଂ ଭତ୍ତା ପ୍ରତି 5 ବର୍ଷରେ ଥରେ ସମୀକ୍ଷା କରାଯିବ। ଆଉ ଏବେ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ସାଂସଦଙ୍କ ଦରମା 24% ବୃଦ୍ଧି କରାଯାଇଛି। ଦିନେ ସମୟ ଥିଲା ଯେତେବେଳେ ସାଂସଦମାନେ ମାସକୁ ୫୦୦ ଟଙ୍କା ପାଉଥିଲେ। ଆମେ କହୁଛୁ 1996 ମସିହା କଥା, ଯେତେବେଳେ ସମସ୍ତ ସାଂସଦଙ୍କୁ ମାସିକ ୫୦୦ ଟଙ୍କା ମିଳୁଥିଲା। କିନ୍ତୁ ସମୟ ବଦଳିବା ସହିତ ମୁଦ୍ରାସ୍ଫୀତି ବୃଦ୍ଧି ପାଇଲା ଏବଂ ତାକୁ ତାଳ ଦେଇ ସାଂସଦଙ୍କ ଦରମା ମଧ୍ୟ ବଢ଼ିବାକୁ ଲାଗିଲା। ଗତ 70 ବର୍ଷ ମଧ୍ୟରେ ସଂସଦ ସଦସ୍ୟଙ୍କର ଦରମାରେ ବହୁତ ପରିବର୍ତ୍ତନ ଆସିଛି। ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ସାଂସଦଙ୍କର ଦୈନିକ ଭତ୍ତା ଏବଂ 5 ବର୍ଷରୁ ଅଧିକ ସମୟ ପାଇଁ ସେବା କରିଥିବା ପୂର୍ବତନ ସାଂସଦଙ୍କର ବାର୍ଷିକ ପେନ୍ସନ ଅତିରିକ୍ତ ଭାବେ ବୃଦ୍ଧି କରାଯାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ ସାଂସଦଙ୍କ ଦୈନିକ ଭତ୍ତା 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ ପୂର୍ବତନ ସାଂସଦଙ୍କର ପେନ୍ସନ 25,000ରୁ 31,000କୁ ବୃଦ୍ଧି ହୋଇଛି। ତେବେ ଶେଷ ଥର ପାଇଁ 2018 ମସିହାରେ ସାଂସଦଙ୍କର ଦରମା ବୃଦ୍ଧି କରାଯାଇଥିଲା। ସେତେବେଳେ ସାଂସଦଙ୍କର ଦରମା 50,000ରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।